ସମସ୍ତେ ନିମନ୍ତ୍ରଣ ଦେଲି, ମୁଁ ଆଇଲି, ମୁଁ କିଛି ମାୟା କରିବନି।
ଆଗରୁ ସାଇଡ୍ କରେ। ପାଣି ତୋଳା ନା କେତେବେଳେ ହବ? 12ଟା 1 ବେଳକୁ ପାଣି ତୋଳା। କଣ ଗୋଟେ ଗିଳି ଦେଇଛି।
କଣ ଗୋଟେ ଗିଳି ଦେଇଛି ନା, ଏ ରାଗି ଯାଇଛି ସେ ପୁରା।
ସେ ରାଗି ଯାଇଛି, ବାଡି ଦେଖାଉନି ଜମାରୁ। ହ୍ୟାଲୋ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ଆମର ଆପଣମାନେ ଜାଣିପାରୁଥିବେ, ଆଜି ଆକ୍ଚୁଆଲି ମାମାର ଆସିବା ଟାଇମ୍। ବହୁତ ଦିନ ସେ ପ୍ରସ୍ଥାନ ମାନେ ପଳେଇଛି, ଆଜି ସେ ଆସିବ। ବହୁତ ଖୁସି, ମାନେ ସକାଳୁ 50ଟା 30ଟା କଲ୍ କରିକି କହୁଛି ପଳେଇ ଆସ। ତାପରେ ଆଉ ଗୋଟେ କଥା କହୁଛି, ତାର ଆଜି 9 ଦିନ ହଉଛି ହେଲା। କହୁଛି ମୁଁ ଯାହା ହଉଛି ମୋ ନାତିକି ଦେଖିବା ପାଇଁ କ'ଣ ଛିଡ଼େଇକି ପଳେଇବି।
ଆମ୍ବ ପତ୍ର।
ଆମ୍ବ ଡାଳ ସବୁ ଗୋଡ଼ ମୁଣ୍ଡ ସବୁ ଛିଡ଼େଇକି ପଳେଇବି। ଆଉ ପୁଅ ତ ଶୋଇଛି, ପୁଅକୁ ଏତେ ଦେଖାଉନି। ଆମେ ଏବେ ବିକ୍ରି ଆସ ଆସ ଏପଟକୁ ଆସ।
ଆସ ଆସ, ଚାଲ ଚାଲ।
ଏଇଠି ଗୋଟେ ଭୂତୁଣୀ ବଇଛି, ଦେଖା, ଆକୁ ବି ଦେଖାଉନି। ଏଠି ଗୋଟେ ଭୂତୁଣୀ ବଇଛି। ଆଉ ଆମେ ଏଇନା ପୂଜା ଜଷ୍ଟ ମୁନି ଏଇନା କରିଥିଲେ, ମୁଁ ଏଇନା ବାହାରି ଯିବି, କାହିଁକିନା ଆଉ ଟାଇମ୍ ନାହିଁ। ମାମୁଁ ଘରକୁ ଏଇନା ଗଲାବେଳକୁ ବହୁତ ଲେଟ୍ ହବ। ଆଉ thank you so much ସମସ୍ତଙ୍କୁ। ପୁଅର ଦେହ ଟିକେ ଭଲ ଅଛି, ଖାଲି ଜ୍ୱରଟା ଜଗିକି ରହିବାର ଅଛି, ନହେଲେ ନାହିଁ ବହୁତ ଅସୁବିଧା। ଜ୍ୱର ଯଦି ଉଠିଲା ନା ମୁଣ୍ଡକୁ, ଗୋଟେ ଥର ଉଠି ଯାଇଥିଲା ୟାର, ଗୋଟେ ଥର ଉଠି ଯାଇଥିଲା। ତାପରେ ଆଉ ଗୋଟେ କଥା କ'ଣ କହିବି, ଆଜି ଆମ ପାଣି ତୋଳା ବି ହବ।
ପାଣି ତୋଳା। ଆଉ ଗୋଟେ କଥା କହୁଛି, ମୋ ବାଳୁଙ୍ଗା ଏବେ ପୁରା ଶାନ୍ତିରେ ଶୋଇଛି। ଏଇଠି କାଲି ଆମେ କାମ କରୁଥିଲୁ, ମୁଁ କହିଲି ତା ପାଟି ଟିକେ ବନ୍ଦ କର, ମୁଁ ଟିକେ କାମ କାମୁଡ଼ି ଦେଲା।
କାମୁଡ଼ି ଦେଲା ୟାର ରାତିରେ। କାମୁଡ଼ିଲା। ହଉ ଯିବା ଯିବା ଯିବା, ଦେଖି ଚାଲ।
ଗାଡି ନିଅ, ଗାଡି ଚାବି।
ମାନେ ଗୋଟେ ବହୁତ ବଢିଆ କଥା କହୁଛି, ଆପଣମାନେ ଟିକେ ବାହାରକୁ ଯାଇକି ଦେଖିଦିଏ ଯା।
ବୋତଲ ଫୁଟେଇଛୁ।
ବର୍ଷା ହଉଛି?
ବିଷ୍ଣୁ।
ବର୍ଷା ହଉଛି ବିକି?
ନା ନା।
ନା, ରାତିରେ ବର୍ଷା ଏମିତି ହବ, ଆମ ଝୋଳ ବାହାର କରିଦବ। ରାତିରେ ଏମିତି ବର୍ଷା ହବ, ଝୋଳ ବାହାର କରିଦବ। ହଉ ଯିବା ଯିବା ଯିବା, ଆଜି ବହୁତ ସାରା କାମ ଅଛି, ଯିବା ଚାଲ। ଖୋଜିବାକୁ ଦେଢ଼ ଘଣ୍ଟା। ଏ ମୁଁ ଏଇନା ମୁନିକି ଶୋଧିଥାନ୍ତି ରେ, ମୁଁ କହିଲି ଏଗୁଡ଼ା କିଏ ନବ ନା କ'ଣ? ହଁ ଯିବା।
ଗାଡି ନେଇକି ଯିବ।
ସ୍କୁଟି ନିଆ।
ଏମିତି କଣ ଚାଲିକି ଯାଉଛ?
ମୋର ଟିକେ ବହି ତ ମିଳୁନି, ପାଠ ପଢିବ କ'ଣ?
ବାପା କହିଲେ ଆଉ ଯୋଉ ଲୋକମାନେ ଯାଉଛନ୍ତି, ପିଲାମାନେ, ସେମାନେ କଣ ପଢୁନାହାନ୍ତି?
କୋଉ ଶୁନି?
ଆମ ସୋନୁ।
ହଁ, ଠିକ କଥା। ଆ ବ ବ ବ ବ।
ତା ଟିକେ ଅଲଗା ପାଠ।
ତାକୁ ଧର, ମୁଁ ଗଲାବେଳୁ ନଈରେ ପକେଇ ଦେଇକି ଯିବ।
ମୁହଁରେ ମୁଣ୍ଡରେ ନ ହଉ। ବିଶ୍ୱାସ କରିବନି, 50 ଥର କଲ୍ କରିସାରିଲେଣି ମାମା। ଆରେ ଯାଉଛୁ ଯାଉଛୁ କହୁଛୁ, ସେ କିନ୍ତୁ ଶୁଣିବାର ନାହିଁ ଆଉ। ହଉ ମୁଁ ଯାଏ ଆଗେ ଯାଏ। କ'ଣ ଯିବୁନି?
ଆମେ କେମିତି ଯିବା?
ଗାଡ଼ିରେ ଯିବା।
ଆଉ ଦିଟା ଗାଡ଼ି ଆଣିଛୁ?
ଗୋଟେ ଗାଡ଼ି ଆଣିଛି। କାଇଁ, ଆଉ କିଏ ଯିବ କି?
ଆଉ ମୁଁ ସବୁ ରଖିଛି, କେମିତି ନେବି?
ହଁ, ସେ ଆଗରେ ଥୋଇଦେବା, ଆଗରେ ଥୋଇଦେବା। ଆଉ କେମିତି ରଖିଛୁ ମାନେ ଆଉ କ'ଣ ଯିଆନି ନା ତୁ କହୁଛୁ? ଚାଲ ଚାଲ, ଘରକୁ ଯିବା ଚାଲ। ମା ଆଇ ଯିବ ନା କ'ଣ?
ନାଇଁ, ସେମାନେ ସେ ସଂକ୍ରାନ୍ତି ଦିନ ଯିବେ। ମା ଡାକୁଛି, ଛୁଆମାନେ ଯିବେ, ବୁଲିକି ଆସିବେ। ସେ ସାଙ୍ଗେ ସାଙ୍ଗେ ଯିବେ, ଜଣ ଯିବେ।
ମାନେ ସେ ଜଷ୍ଟ ମାମା ମନ ଖାଲି ଉଡୁଥିବ ଉପରେ ଆଉ। 9 ଦିନ ରହିଗଲା ନା, 9 ଦିନ ରହିଗଲା। କ'ଣ ଆମ୍ବ ପତ୍ର ଛିଡ଼େଇକି ଯିବୁ ନା କ'ଣ?
ହଁ, କହିଛି କହିଛି। ସେ କ'ଣ ଫୁଲ ଆଣିକି ପୂଜା କରିବି ଗଲେ।
ତୁ ମୁଁ ଜାଣିଛି ତୁ ସବୁ ନେଇ ଆସିବୁ ଲୋ। ମାମୁଁ ଖାଉଛନ୍ତି ବସିକି।
ସେ ଖାଉଛି।
ଯିବ ବୋଲି ପୁରା ଖୁସି। ହଉ, ସେ ବାହାରି ଯିବ ଖାଲି, ଯିବା। ଏଠି ସବୁ ଚାଉଳ ବିକା ହଉଛି ନା? ହଉ ଯିବା ଯିବା।
କ'ଣ ତମକୁ ହଉନି?
ଟିକେ ନା କ'ଣ ହବ, ମୋଡ଼ି ମାଡ଼ି ହେଇଯିବ।
ଦେଖି ଦେଖି କେତେ ଗୋଡ଼ ପାଉଛି ତମର ଓ।
ବ୍ରେକ୍ଟା ମାରିଦେଲେ ମୁଁ ଗୋଟେ ହାତରେ ଟେକିଦେବି ଜାଣିଛୁ। ମାମା ଜଲ୍ଦି ବାହାରିବେ, ଯିବା ଯିବା ଯିବା। ଗଲେ କାମ ଅଛି, ଜାଣିପାରୁନି ବା। ସେ କ'ଣ ଗଛ ମଛ କ'ଣ ଇଏ କ'ଣ ତମ ବଗିଚା ଏଇଟା, ବୁଢ଼ୀର ବହୁତ ବଡ଼ ବଗିଚା। ଆଉ ସେ ବୁଢ଼ୀ ଏଠି କାକୁଡ଼ି ଉଗେଇ ମାନେ ଉଗେଇଛି କହୁଛି, ମାନେ ଲଗେଇଛି କାକୁଡ଼ି ଗଛ। ଆପଣମାନେ ଦେଖନ୍ତୁ, ଏଇଟା କାକୁଡ଼ି ଗଛ ଗାଏସ୍, କାକୁଡ଼ି ଗଛ ଦେଖ। ଏଇଟା ଟମାଟର, କାକୁଡ଼ି, ଭଣ୍ଡା।
ସବୁ ଏଇଠି ଅଛି।
ଇଏ ନାଇଁ, କଲରା।
ମାନେ ତୁ କ'ଣ କଲରା ଦେଖିବାକୁ ଆମକୁ ଆଣିଛୁ ନା କ'ଣ ଏଠି? କାକୁଡ଼ି, କଲରା।
ଶାଗ ନବା, ପୁରୁଣି ଶାଗ।
ଏଇଟାର ଯିବାର ଇଚ୍ଛା ନାହିଁ, ଚାଲ ଚାଲ।
ଖାଇଲୁ, ଖାଇଲୁ।
ଓହୋ, ଯିବା, ଆମେ ବାହାରିଲୁ।
ରାଜୁ, ମିଟୁ ଡାକୁଛି।
ମିଟୁ ଡାକିଲେ?
ଡାକିବା କହିଲୁ ତାକୁ ଡାକିବ।
ମିଟୁ ଡାକିଲୁ, ଡାକିଲୁ।
ଡାକିଲୁ ମିଟୁ, ମିଟୁ।
ଆଚ୍ଛା, ତା ମନକୁ ଡାକିବ, ତମେ ଫୋର୍ସ କରନି। ଆରେ ଏଇଟା କିଏ ନବ ବେ? ତମେ ମାନେ କ'ଣ କରୁଛ ବେ? ସେ ଅଳିଆ କଥା ଗାଡ଼ି ନା କ'ଣ ବେ?
ଏ ମିଟୁ।
ଯିବାର ଇଚ୍ଛା ନାହିଁ ରେ, ଇଏ କ'ଣ ସଞ୍ଜୟ ଲାଗିଯିବ। ଯିଏ ଯିଏ ଗୋବର ବେ, ଇଏ କ'ଣ ବେ? ଏଗୁଡ଼ା କେମିତି ନବୁ ସବୁ?
ଯାଉଛି ମୁଁ।
ଆରେ ଗାଡ଼ି ବୁଲେଇ ପାରୁନୁ।
ଗାଡ଼ି
ଛାଡ଼େ, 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 ଗାଡ଼ି ଗୋଟେ ବୁଲେଇ ପାରୁନି ସେ ଛୁଆ।
ଟିକେ ଓଜନ ଗାଡ଼ି ଆଉ ତମେ 5X କରିଦେଇଛ।
ମତେ ଝାଡୁ କ'ଣ କୁଆଡ଼େ ଆଣିବି କ'ଣ ବେ? ବୋଲ ଅଳିଆ ଗଦାରେ ତା ଦେହରେ ବେତ ମେତ ବି ବୋଇଛି, କ'ଣ କରିବୁ? ଇଏ କ'ଣ ଇଏ କ'ଣ ସେ କ'ଣ ଖାଲି ବୋଉ ତା କ'ଣ ବି ପୁରା।
କିଛି ନାଇଁ ବେ, ସିଧା କରେ।
ତୁ ପୁଣି କୁଆ ଯାଉଛୁ?
ଏ ମୁଣ୍ଡ
ସିଧା କରୁନୁ।
ସିଧା କ'ଣ ସେ ବା ଦେଲେ। ଏଇଠି, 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 ସେଇଟା ନୁହେଁ, ଏଇଠି, ସେଇଟା।
ଏଇଟା କ'ଣ ରଖିଲି?
ମୋ ପୁଅ ଆସି କିଣିଲା ଏଇଟା। ଏଇଟା କ'ଣ? ଏଇଟା ମକା ଛଣା। ଛାଣିବୁ ନା? ଏଇଟା ଆଗରୁ ଛଣା ହେଇକି ଅଛି।
ପପକର୍ନ ସେଇଟା।
ପପକର୍ନ।
କିଏ ଖାଇବ?
ଆମେ ଖାଇବୁ। ଆଉ ଏଇଟା ମୋ ପୁଅର ନଳି, ଆଉ ତମର ମୁଢି ରଖାହଉଛି।
ଅଳିଆ ଗାଡ଼ି ତା ଆଟ ବହୁତ ଗୁଣରେ ଭଲରେ ଯାଉଛି। ଆମେ ଦେଖିଲେ ଯିଆ ଯିଆ ଘରକୁ ଯିବା।
ପୁଅ ତା ମା ଆସିବେ ବୋଲି ବହୁତ ଖୁସି ଅଛି। ଧନ ମା, ଧନ ମା, ମା, ମୋ ପୁଅର ନଳି କିଣା ହେଇଯାଏ, ତାର ସେଠି ଆସା। ଏ ଆସିଲେ ରେ। ଓ ମୋ ମାମା କ'ଣ ଝାଡୁ ମୁଠା ନେଇକି ଆଇଲେଣି ବେ।
ମତେ ଚିହ୍ନି ପାରୁଛି ନା ନାଇଁ ଦେଖିବା।
ସେଟେଇକି ଯାଅ।
ନଟ, ଏଇ I, କଣ ଇଆଡ଼େ ସିଆଡ଼େ ଅନଉଛି? ଏଇ ଆସିବୁନି? ଆ ଆ।
ନଟ, ଯା ରେ ମା ପାଖକୁ।
ଏଇ।
ଏଲୋ ମା, ଯାଉନି ଲୋ ମା। ଆଉ ଯାଉନାହିଁ। ମୁଁ ଏଇନା ଦୋଇଛି, ସେମାନେ ତାଙ୍କର ଗୋଟେ ବିବେକ ହଉନାହିଁ। ଗାଡ଼ି କାଢୁଛ, ଗାଡ଼ି ପୁରଉଛ, ଚପଲରେ ମେଞ୍ଚେ ମେଞ୍ଚେ ପଙ୍କ ଲଗାଉଛ, ଟିକେ ଧୋଇକି ଯିବା ପାଇଁ।
କହୁଛି ଏକ ନମ୍ବର ମାର୍କେଟ।
ଯାଉନି ଆଉ।
ନଟ, କ'ଣ ହେଲା? ମାକୁ ଚିହ୍ନି ପାରୁନି? ଆଉ ସେ ଚିହ୍ନି ପାରୁନି।
7 ଦିନ ପାଇଁ ଗଲେ ଡା ହେଇଗଲୁ। ମୁଁ ଗୋଟେ ପେଙ୍ଗୁଇନ କି ମୋବାଇଲ ଧରେଇଥିଲି। କୁଆଡ଼େ ଯାଇଥିଲା?
ସେ ଟୋକା କଣ ମୋ ପାଖକୁ ଆସୁନି? ମତେ କାବା ଲାଗୁଛି ଟୋକା କଥା।
ଏ ନାଇଁ ମାମା, ତାଙ୍କୁ ବାହାରକୁ କାଢ। ଆଙ୍କ ଦେହରେ ଭରା ଟିଙ୍କ ଆଉ ଆଙ୍କ ରୁମ ବାଜିଲା ମାତ୍ରକେ ଇନଫେକ୍ସନ ହେଇଯାଉଛି। ମାଉସୀ ଆସୁ ଆସୁକା ବାପ ଘରୁ କଣ ଆଇଯାବ ଦେଖି ପକଉଛ ନାଇଁ? ବାଇଗଣ, କଲରା, ଶାଗ।
ଶାଗ, କୁରକୁରି ଶାଗ।
ହଁ, ମାଉସୀ କହୁଛନ୍ତି ମୁଁ କୋଉଠି କାଲି ପଳେଇବି ହେଲା। ସବୁ 3 ଦିନ ହେଲାଣି କହିଲେଣି, ମୁଁ ଖାଲି କାଲି ଯିବି। ନଳି ଖାଉଛି। ମୋ ମାମା ଆଣିଛନ୍ତି ପିତ୍ତ ଶାଗ।
କହିଲେ ସିଏ ଗୋଟେ ଲୋକ କାହାର ଖାଇବ।
ମାଉସୀ, ମୁଁ କେତେ ପରିଷ୍କାର ରଖି, ମୋ ମାମା କହୁଛନ୍ତି ଆହୁରି ଏତେ କଣ ଅପରିଷ୍କାର କରିଛି। ରଖିଦିଅ ସବୁ। ଆଜ୍ଞା ମାନ ପାଇଁ ବୋଧେ କଲେ କି କଣ, ଘଣ୍ଟା ବାଜୁଛି ବାହାରେ।
ଫୁଲ ମାଳ ଫୁଲ ଦେଇ ଆସିବି।
ଯାଅ, ଦେଇ ଆସିବ, ଯାଅ।
ପୂଜା କରିକି ଫୁଲ ଦେଇନି।
ମାଗୁଣି କରିବାକୁ ଆସୁଛନ୍ତି ଆମ ଗାଁକୁ। କୋଉ ଘରେ? ପୁଅର ଦେହ ଭଲ ନଥିଲା ତ ତାକୁ ବାହାରକୁ ଆଣୁନଥିଲୁ ଆମେ। ହଁ ବା, ସେଦିନ ତ ଏଇ ବାଟେ ତ କେମିତି ନେଇକି ଗଲୁ ଦେଖିଛ ଟି? ତମେ ନଥିଲ ବୋଧେ। ଜାମୁ ଜାମୁ।
ଝାମ୍ବୁ ଝାମ୍ବୁ, ମୋ ସେପଟେ ଝାମ୍ପ କହେ।
ସେପଟେ ଝାପ କୁହନ୍ତି, ଏପଟେ ଝାମୁ କୁହନ୍ତି।
ଝାମ୍ବୁ କହେ।
ଅଳିଆ ଗଦା କରିଦେଇଛନ୍ତି। ସେ କଣ ଆଣିଛି ଦେଖିଲୁ।
ମୋ ମାଉସୀ ଆସୁ ଆସୁ ତାହେଲେ ଦରଣ୍ଡି ସାରିଲାଣି। ମୋ ବାପା ଘରୁ କଣ ଆଣିଛି ମୋ ଦେ।
ନାଇଁ, ଶାଗ ଦରାଡୁଥିଲି, କି ଶାଗ ଆଣିଛି?
ଇଏ ଯୋଉ ଟାଇପ ର, ଇଏ ସେଇ ଟାଇପ ର, ପୁରା ସେମ୍। କାଲି ଦେଖିଛୁ ରାତିରେ ଦେଖିଛୁ?
ତମ ଛୁଆକୁ ନେଲ, ତମ ଛୁଆକୁ ତମେ ନେଇକି ଯାଅ, ସିଆଡେ ଯାଅ।
ଇଏ ବି ରାଗିଗଲେ କଚି ଦବ।
କିଛି ଗୋଟେ ଭିଡ଼ିଓ ବନଉଛନ୍ତି, ମୁଁ ଗୋଟେ ଲୋକ, ମୋ ଛାତି ଗଣଉଛି, ମୁଁ ଶୋଇବି ନା।
ଆକୁ ଭଲ କରାହେଲା। ଶୁଣୁ ଏ ମାମା, ଆକୁ ଭଲ କରାହେଲା। ମୁଁ କହିଲି ଫଟୋ ଉଠେଇ ଦେ ମାଗଣାରେ, ଯାଇକି ମେଡିସିନ ନେଇ ଆସିବୁ। କହୁଛି ମତେ କେହି ବାଡେଇ ନାହାନ୍ତି।
ମାଡ଼ଟା ହେଇନି, ମୁଁ ତ ଛିଙ୍କିଲି, ସେଇ କଥା ତ କହିଲି। ତୁ କେତେ ଥର କହୁଛୁ ପୁଅ?
ଛାଡ଼।
ହେଇ।
କୋଉଠି କୋଉଟା? ଏ କଣ ଖାଉଛ ବାପାଲି? ମୁଁ କେତେ ଦେଖିବା। ବା, ସେ ଯିବନି, ସେ ଯିବନି, ଆ ସେ ଯିବନି ସାଇଆ। ମୁନିଟା କୁଆଡେ ଗଲା? ତାର ମନ ଅଛି, ସେ ନେଇକି ଯିବ। କଣ ଗପ ଚାଲିଛି ଦି ଜଣଙ୍କର? ଏ ତ ଝିଅକୁ ଡାକ ଟିକେ ଜଲ୍ଦି, ମତେ ଭୋକ ଲାଗିଲାଣି। ଯା, ଭାତଟା ବାଢୁନୁ।
ଆଇଲୁ।
ସହିତ ଆଉ ତଳ ଉଠିବନି, ଏଇଟା ଉପରଟା।
ଏ ପ୍ୟାକ୍ କରୁଛି ଆଜି, ଆକ୍ଚୁଆଲି ସବୁ ପଳେଇବେ।
ଆମେ ମେହେନ୍ଦି କରିବୁ।
ପାଟି ସାରା କଣ ହେଇଛି ବେ ମାମା, ଦେଖିଲୁ। ପାଣି ତୋଳା ନା କେତେବେଳେ ହବ? 12ଟା 1 ବେଳକୁ ପାଣି ତୋଳା।
11 12ଟା ବେଳୁ ଷ୍ଟାର୍ଟ।
11ଟା 12ଟା ବେଳକୁ ଷ୍ଟାର୍ଟ। ଆଜି ସବୁ ମା ଏକାଠି ହେବେ ଆଜି ଫାଇନାଲି ନା। ଆଜି ମାମା ବି ପଳେଇ ଆସିଛି। ଆଉ ପୁଅ କେମିତି ବାଡ଼ଉଥିଲା ଦେଖିଛୁ ଯିବ ନା? ସମସ୍ତଙ୍କୁ ବାଡ଼ଉଛି ରେ ପୁଅ।
ପୁରା ସାବାଡ଼ କରିଦେଲା ମାରିକି।
ସାବାଡ଼ କରିକି ଶୋଇଛି।
ମତେ କିନ୍ତୁ ଜମା ମାରିବନି, ଦେଖିବୁ। ଏଇନା ଖାଲି କହିବି ଗାଡି ଆସ।
ଗାଡି କିଛି ନାହିଁ, ଖାଲି ବେତ ଗୋଟେ ଦେଇଦେବୁ ତ ଗାଡି ନିଶା ନୁହେଁ, ଉପରୁ ତଳ ପର୍ଯ୍ୟନ୍ତ ସବୁ ଖସେଇ ଦବ।
ଦିଅ, କିଛି ହବନି, ଦେଖିବୁ। ସେ କହିବ ଗାଡି କଥା ଡାକିଦିବି ମାନେ ବେତ ଫୋପାଡ଼ି ଦିଏ, ଆସ।
ପୁଅ ଶୋଇଛି, ଶୋଇଥାଉ। ସବୁ ପ୍ରିପାରେସନ୍ ଚାଲିଛି, ଏ ପଳେଇବେ ଆଜି ସବୁ। ମତେ ଲାଗୁଛି କାହିଁ ବର୍ଷା ଫର୍ଷା ହବନି, ଯଦି ହେଲା ଆହୁରି
ହବ ହବ ଯେ, କିନ୍ତୁ 4ଟା ବେଳେ ଛାଡ଼ିଦିଅ।
ବଡ଼ ଦେଖୁଛ ତ?
ଏଟା ଡାକୁନ ଫୋନ କରିକି ସାପୁଆକୁ ଧରିକି ନେଇଯିବ।
ଏଟା ନାଗଟା ବି।
ନାଗଟା ସାପୁଆକୁ।
ସେପଟେ ସେପଟେ ଆସେ ନା, ତୁ ଆସେ ନା।
ମା କଣ କରିବ କଣ?
କଣ ଖାଇ?
ପୁରା କଣ ଏ ବୋଉ, ସେ କଣ ଗୋଟେ ଖାଇ ଦେଇଛି ବେ, ଯାଇପାରୁନି। ଭାଉଜ, ବାଡି ବାଡି ଦେଖାନା, ବାଡି ଦେଖାନା। ଆଣ୍ଟି ଦେଖିବା ଆସ। ବୋଉ କେତେ ମୋଟାର ସେ ଦେଖିଲା। ବୋଉ ସେ କଣ ଗୋଟେ ଗିଳି ଦେଇଛି, ସେ କଣ ଗୋଟେ ଗିଳି ଦେଇଛି।
କଣ ଗୋଟେ ଗିଳି ଦେଇଛି ନା, ଏ ରାଗି ଯାଇଛି ସେ ପୁରା।
ସେ ରାଗି ଯାଇଛି, ବାଡି ଦେଖାଉନି ଜମାରୁ।
ତମେ ଜମା ବାଡାଅନି, ଆମର ନାଗ ଗୋତ୍ର, ତମେ କାହିଁ ହାତ ଉଠେଇବ? ସେ ବାହାର କରୁଛି।
ନାଗଟା ପୁରା ପୁରା ନାଗଟା।
ବୁଲିକି ପଳେଇ ଆସିବ ମତେ।
ଏ ଦୌଡ଼।
ଗୋଟେ ଗାଲୁଆ ଲୋକ ସତରେ।
ଦେଖୁଛ କି ଆଣ୍ଟି, କେମିତି ଘର ପାଖରେ ସାପ? ଆଉ କଣ? ଆରେ ଯାଉନ, ବାଡେଇବ ସେ ନହେଲେ। କାଲି ଆଜି ଦେଖିଲା, କାଲି ଆସିବ। କଣ ହେଲା? ସେଇଠି ଅଛି, ଶୋଇଛି। ହଁ, କଣ ଗୋଟେ ଠେଙ୍ଗା ଫେଙ୍ଗା ଘର ଭିତରେ ପଶିବ ସେଇଠି।
ନାଗ।
ଆରେ ନା।
ଗୁରା।
ନାଗ ନାଗ।
ହଁ, କୋଉଠି ପଡ଼ିଲା ବେ?
ଏଇଠି।
କୋଉଠି ଲୋକ ଦେଖିଲୁ।
ହଳଦୀ ପାଣି ପକେଇଲ?
କୋଉଠି ଅଛି ଯେ? କୋଉଠି ଅଛି? ଲୋକ। ହଁ, ସାପ ବା ଆମେ ଦେଖିଛୁ ଷ୍ଟାର୍ଟିଂରୁ। କଣ ଗୋଟେ ଗିଳି ଦେଇଥିଲା ସେ। ହଁ, ସେ ବେଙ୍ଗଟା ଗିଳି ଦେଇଥିଲା ପରା।
ବେଙ୍ଗଟା ପଡ଼ିଥିଲା ସେଇଠି।
ଲୋକ ଦେଖି, ସେ ଏତେ ଲୋକ ଦେଖି ମୁଁ ମନେ ମନେ ଭାବିଲି ବା ସାପ କିଏ କରିଦେଲା ନା କଣ। ଗ୍ୟାସ୍ ଉଠିଗଲାଣି ମୁଣ୍ଡକୁ, ପେଲା ବାହାରୁଛି ମୋର। କଣ ହେଇଛି?
ଭାଇ, ମେହେନ୍ଦି ଖାଇସାରିଲାଣି।
ମେହେନ୍ଦି ଖାଇଦେଲା।
ଦିଟା ଦାନ୍ତ ଦେଖୁଛି।
ଓହୋ, ପୂଜା ସଇଲା। ଗ୍ୟାସ୍ ଉଠି ଯାଇଛି ମୁଣ୍ଡକୁ ନା କଣ? ମୋ ତଣ୍ଟି କଣ କହିଲୁ ଧରିଦେଲା। ମୁଁ ଥଣ୍ଡା ପିଇଦେଲି ବୋଲି ଧରିଦେଲା କି ମୋ ତଣ୍ଟି?
ଥଣ୍ଡା ତୋର ପିଇବା କଥା ନୁହଁ ତୋ।
ମୋର ପେଲା ବାହାରୁଛି, ପେଲା ବାହାରୁଛି ମୋର।
ଥାଉ ଥାଉ ଥାଉ, ଛାଚୁଣି ଓଳେଇ ଆମର।
ସେ ପୂଜା ସାରୁ। ରାତି ଅଧରେ ଆମ ସବୁ ଘର ଫର ପୋଛା ହଉଛି। କୁକୁର ମୁତି ଦେଲା। ମା ଯିବେ। ଆଉ ମୁନି ତ 7ଟାରୁ ଶୋଇଛନ୍ତି, ଶୋଇଛନ୍ତି ଏବେ 9। ମୁଁ ଭିତରକୁ ଯିବିନି।
ମୁଁ ଚପଲ ବାଡ଼େଇ କୋଉ ହିସାବରେ ତମ ତୋର ଆଉ ଗୋଟେ ନଷ୍ଟ।
ମୁଁ ଆପଣମାନଙ୍କୁ ଦେଖୁଛି, ଆଜି ମା ଆସିବେ ସବୁ ମା। ଠାକୁର ଆଜି ଆସିବେ ସବୁ। କ'ଣ କହିଲୁ? ହଁ, ଧରିକି ନେଇଯା ଚପଲ। ଶୋଇଛନ୍ତି। କେତେବେଳେ ମା ଉଠିକି ଯିବ ଆମେ ନିଜେ ବି ଜାଣିନୁ, କେତେବେଳେ ଲାଗିବ। ଏଠି ବିଛୁଆତି ଶୋଇଛି। ଓହୋ, ଏମିତି ଲାଗୁଛି ଏଇ ମାଉସୀ ଲାଗୁଛି। ହଉ ହଉ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହ ଦେଖା ହେଉଛି। ଡରିକି ପୁରା ଛାନିଆ ହେଇଗଲି। ଏ ଆମେ ପୁରା ଡରିକି ପୁରା ଛାନିଆ ହେଇଗଲୁ। ସେ ସେପଟକୁ ପଳେଇଲେ। ମା ଆସିନାହାନ୍ତି ମା ଏପର୍ଯ୍ୟନ୍ତ। ସେ କହୁଛି ମୁଁ ରହିବିନି। ଆସିନାହାନ୍ତି ମା ଏପର୍ଯ୍ୟନ୍ତ। ହଁ।
ପୂର୍ଣ୍ଣ ଦେଇଦେ।
ଠକ ସେ ଠକଟା ପକା ପକା ଠକ ସେ ସିଆଡ଼େ କୁଆଡ଼େ ଥିଲା ବା। ଦେଖିକି ମୁଁ ଘରେ ଛାଡ଼ି ଦେଇଛି। ଓ ୟାର, ଆମ ଗାଁ ଲୋକ ପୁରା ଟୋଟାଲ ଲୋକ ପୁରା ଟୋଟାଲ।
ସବୁବେଳେ ତୁ କାହିଁକି ରହୁଛି? ମୋ ଗାଦି ନୁହଁ। ସମସ୍ତେ ନିମନ୍ତ୍ରଣ ଦେଲି, ସେ ଯାହା କହିଛି ସେ ଅନୁସାରେ କରିବ। କୌଣସି କାହାକୁ ପୁରେଇ ଦବନି, କିଛି ମାୟା କରିବନି, କୌଣସି ପ୍ରକାର ବିଷ ଜିନିଷ ଭିତରେ ବସିବନି। କଣ କହୁଛୁ?